ସମୟ ଓ ଆଇନ ଉଭୟ ବଳବାନ। ଆଇନ ଆଖିରେ ସମସ୍ତେ ସମାନ। ଆଇନର ଉର୍ଦ୍ଧ୍ୱରେ କେହି ବି ନୁହନ୍ତି। ମହକିଲଙ୍କୁ ଆଇନର ବାଟ ଦେଖାଉଥିବା ଆଇନଜୀବୀ ଆଇନର ଅଡ଼ୁଆ ଜାଲରେ ଛନ୍ଦି ହୋଇ ଗିରଫ ହୋଇଥିବା ଦେଖିବାକୁ ମିଳିଛି। ତେବେ ଜଣେ ଅସହାୟଙ୍କ ଠାରୁ ଅଧିକ ଅର୍ଥ ଦାବି କରିବା ସହିତ ଧମକ ଚମକ ଦେବା ଅଭିଯୋଗରେ ଗିରଫ ହୋଇ କୋର୍ଟ ଚାଲାଣ ହେଲେ ଆଇନଜୀବୀ। ଏଭଳି ଏକ ସମ୍ବେଦନଶୀଳ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଞ୍ଚଳରେ। ଧମକ ଚମକ ମାମଲାରେ ଜଣେ ଆଇନଜୀବୀକୁ ଗିରଫ କରି କୋର୍ଟ ଚାଲାଣ କରିଛି ମୋରଡ଼ା ଥାନା ପୋଲିସ। ଗିରଫ ଆଇନଜୀବୀ ଜଣକ ହେଲେ ବୌଦ୍ଧ ଜିଲ୍ଲା ବୁଟୁପାଲି ଅଞ୍ଚଳର ହେମକାନ୍ତ ହେମାନନ୍ଦ। ତେବେ ଏ ଘଟଣା ଏବେ ସ୍ଥାନୀୟ ଅଞ୍ଚଳରେ ପ୍ରମୁଖ ଚର୍ଚ୍ଚାର ବିଷୟ ପାଲଟିଥିବା ଦେଖିବାକୁ ମିଳିଛି।